ମାଲକାନଗିରି ଜିଲ୍ଲାରେ ଖରିଫ ଧାନ କିଣା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ମାଲକାନଗିରି ଜିଲ୍ଲାରେ ଆଜି ନିୟନ୍ତ୍ରିତ ବଜାର କମିଟି ପରିସର ମଧ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଚାଷୀମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ, ଚାଷୀମାନେ ଧାନର ବର୍ଦ୍ଧିତ ମୂଲ୍ୟର ଲାଭ ପାଇବେ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ଚଳିତ 2025-26 ଖରିଫ ବର୍ଷ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏଫଏକ୍ୟୁ ମାନର ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2369 ଟଙ୍କା ଉପରେ ଇନପୁଟ ସହାୟତା ଟଙ୍କା ସହ ସର୍ବମୋଟ 3100 ଟଙ୍କା ରାଜ୍ୟ ସରକାର ଧାନର ଦର ସ୍ଥିର କରିଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁରୁଖୁରୁରେ ଧାନ କ୍ରୟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାଷୀମାନେ କିଭଳି ଉଚିତ ମୂଲ୍ୟ ପାଇବେ, ସେଥିନିମନ୍ତେ ପ୍ରଶାସନ ଯତ୍ନବାନ ରହିଛି ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କୁ ଆଗୁଆ ସୂଚନା ପ୍ରଦାନ ସହ ଟୋକନ ପ୍ରଦାନ କରାଯାଇଛି। ଚାଷୀମାନଙ୍କ ସୁବିଧା ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ 68ଟି ମଣ୍ଡି ରହିଥିବା ବେଳେ 47,770 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଜିଲ୍ଲାରେ ମଣ୍ଡି ନୋଡାଲ ଅଧିକାରୀ ଏବଂ ମଣ୍ଡି ସୁପରଭାଇଜିଂ ଅଧିକାରୀ ନିୟୋଜିତ ରହି ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏଥିସହ ସମସ୍ତ ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ସହ ସିସିଟିଭି ଲଗାଯାଇଛି। ମଣ୍ଡିଗୁଡ଼ିକରେ ସର୍ବନିମ୍ନ ସୁବିଧା ପ୍ରଦାନ କରାଯିବା ସହ ଚାଷୀମାନଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ସର୍ବନିମ୍ନ ସହାୟତା ରାଶି ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ଆଧାର ସଂଯୁକ୍ତ ଇ-କେୱାଇସି ଦେୟ ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଚାଷୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଉପଯୋଗୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଉପଜିଲ୍ଲାପାଳ ଅଶ୍ନୁ ଏଲ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆର୍ସିଏସ୍ ଥିଓଫିଲ୍ ଶବର, ଆର୍ଏମ୍ସି ସମ୍ପାଦକ ସଞ୍ଜୟ କୁମାର ଦାସ, ସାଂସଦ ପ୍ରତିନିଧି ସଞ୍ଜୟ ସରକାର ଓ ମାଲକାନଗିରି ବିଧାୟକ ପ୍ରତିନିଧି ନିହାର ରାୟ ଉପସ୍ଥିତ ଥିଲେ।
ଆମର ଆଜି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ଜିଲ୍ଲାରେ 47,700ରୁ ଉର୍ଦ୍ଧ୍ୱ ଚାଷୀମାନେ ରେଜିଷ୍ଟର କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 8,66,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଆମକୁ ଟାର୍ଗେଟ ଆସିଛି। ଗଲା ବର୍ଷ ଯେମିତି 14 ଲକ୍ଷ କ୍ୱିଣ୍ଟାଲର ଉର୍ଦ୍ଧ୍ୱ ଆମେ କ୍ରୟ କରିଥିଲୁ, ଏଥର ବି ଆଶା କରୁଛୁ ସେତିକି ପରିମାଣ ବା ତାଠୁ ଅଧିକ ପରିମାଣ ଆମକୁ ଟାର୍ଗେଟ ସମ୍ପୂର୍ଣ୍ଣ ରୂପେ ଆସିବ। 68ଟା ମଣ୍ଡିରେ ଆମେ ଏଥର ଧାନ କ୍ରୟ କରୁଛୁ। ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ମିଳି, ଯେଉଁମାନଙ୍କର ସହଯୋଗିତାରେ ଏହି କାର୍ଯ୍ୟକ୍ରମ ସଫଳ ହୁଏ, ସମସ୍ତଙ୍କୁ ଶୁଭକାମନା ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ବିଶେଷତଃ ଚାଷୀମାନଙ୍କୁ, ଯାଙ୍କ ପରିଶ୍ରମର ଫଳ, ଏତେ ମାସର ପରିଶ୍ରମ ଫଳ ତାଙ୍କୁ ମିଳିବାକୁ ଯାଉଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରିବି ସେମାନଙ୍କୁ କୌଣସି ସମସ୍ୟା ଆମର ମଣ୍ଡିରେ ଆସିବ ନାହିଁ। ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଉଛୁ ଏବଂ ମୁଁ ଆଶା କରିବି ଯେ ଆମର ସମସ୍ତ ଷ୍ଟାଫ୍ ତାକୁ ସହଯୋଗିତା କରିକି ସୁରୁଖୁରୁରେ ଆମର ଧାନ କ୍ରୟ କରିପାରିବେ।
କେତେ ଦିନ ଚାଲିବ ସାର୍? କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇଟା ଜେନେରାଲି ଯୋଉ ସିଜନ ଥାଏ, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବି ଚାଲେ। ଯୋଉଟା ସରିଗଲେ ସରିଗଲା, ସେମିତି କିଛି ଫିକ୍ସ ଡେଟ୍ ନଥାଏ। କିନ୍ତୁ ଆମର କଟନୀ ଛଟନୀ ଉପରେ ଆମର ଯୋଉ ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ କଟନୀ ଛଟନୀ ଜମା ହବ ନାହିଁ। ଫେୟାର ଆଣ୍ଡ ଆଭରେଜ କ୍ୱାଲିଟି ଧାନ ଯଦି ରହିବ, ସଫା ଧାନ ଯଦି ରହିବ, ଯୋଉ ଆମର ମାନର ଧାନ ରହିବ, ତାହେଲେ କଟନୀ ଛଟନୀ ହେବାର ଜମା କୌଣସି ଚାନ୍ସ ନାହିଁ।
ନାଇଁ, ଖରିଫ ଏ ବର୍ଷ ଧାନ ତ ଏକରେ ଆମର ବହୁତ ଲେଟ୍ ହେଲାଣି। ଗଲା ବର୍ଷ 15 ତାରିଖ ଦିନ ହେଇଥିଲା, ଏ ବର୍ଷ ଏଇଟା 24 ତାରିଖ ଆସି ହେଲାଣି, ମଣ୍ଡି ଆରମ୍ଭ ହେଇନି। ଆଉ ଚାଷୀମାନଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ଟୋକେନ୍ ବି ଆସିନି। ଆଉ ଯେଉଁ ଚାଷୀକି ଟୋକେନ୍ ଆସିଛି, ଅଧା ହିସାବରେ ଆସିଛି, ପୁରା ବି ଟୋକେନ୍ ଆସିନି। ମୁଁ 5 ଏକର ଜମି ରେଜିଷ୍ଟ୍ରେସନ୍ କରିଥିଲେ, ମୋର 40 କୁଇଣ୍ଟାଲ ଆସିଛି ମାତ୍ର, ବଳକା ଧାନ ଆସିନାହିଁ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଟୋକନ ସମସ୍ତ ଚାଷୀକୁ ଟୋକନ ପୂର୍ଣ୍ଣ ମାତ୍ରାରେ ଦିଆଯାଉ ଏବଂ ମଣ୍ଡିକି କେମିତି ସୁରୁଖୁରୁରେ ଧାନ ଉଠିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉ।
କଟନୀ ଛଟନୀ କଣ?
ନାଇଁ, କଟନୀ ଛଟନୀ ନାହିଁ। ସଫା ଧାନ ଆଣିବେ ଲୋକ, ସଫା ପଇସା ନେଇକି ଯିବେ। ଯଦି ମଇଳା ଧାନ ଥିବ, ସେଇଥିରେ ଆମର କିଛି କହିବାର ନାହିଁ। ଆଉ ମଇଳା ଧାନ ହେଲେ ତ ଏବେ ଏ ବର୍ଷର ପୋଜିସନ୍ ହିସାବରେ ସବୁ ରିଜେକ୍ଟ ହେଇଯିବ। ସେଥିପାଇଁ ଚାଷୀମାନଙ୍କୁ ମୋର ଅନୁରୋଧ, ସମ୍ପୂର୍ଣ୍ଣ ସଫା କରି ଆଣନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ପଇସା ନେଇକି ଯାଆନ୍ତୁ।
ଚାଷୀ ହିସାବରେ ଆଉ କ'ଣ ସୁବିଧା ଜିଲ୍ଲା ପ୍ରଶାସନ କରିବା ଦରକାର?
ନାଇଁ, ଠିକ୍ ଅଛି, ସୁବିଧା ଅଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତ ଠିକ୍ ଅଛି, ବାହାର କଥା ତ ଆମେ ଜାଣିନୁ, ସେଇ ହିସାବରେ ଆମେ କହିବାର। ହଁ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।